ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫାର୍ଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କୁ ହସୁଥାନ୍ତୁ, ଆପଣ ନିଜେ ବି ହସୁଥାନ୍ତୁ। ମୋତେ ଏମିତିକା ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି। ଆଜି ମୁଣ୍ଡ ଧୋଇଛି। ବହୁତ ଦିନ ହେଲାଣି ମୁଣ୍ଡ ଧୋଇ ନଥିଲି, 10-12 ଦିନ ହେଇଯିବ ମୁଣ୍ଡ ଧୋଇଛି। ତ ଏବେ ଯାଇକି ଗାଧେଇ ଆସିଲିଣି, ଟିକେ ଲେଟ୍ ବି ହେଇଯାଇଛି ଆଜି। ତ ଇଏ ତ ମୁଢ଼ି ଖାଇଦେଇକି ତାଙ୍କ କାମ ଥିଲା, ସେ ମାର୍କେଟ ଆଡ଼େ ପଳେଇଛନ୍ତି, ମାନେ ରାଜଗୋବିନ୍ଦପୁର ପଳେଇଛନ୍ତି ସେ। ଆଉ ବାବା ଏଠି ଶୋଇଛି, ଆଉ ତେଲ ହେରିକା ସବୁ ଲଗେଇ ଦେଇଛି, ସେ ଶୋଇକି ଖେଳୁଛି। ମୁଁ ଦେଇକି ସାର୍ଟ ଉଦା କରିଦେଇଛି, ତେଣୁ ତାକୁ ଖାଲି ଦେହ କରିଦେଇଛି ଏବେ ଟିକେ। ତା ସହିତ ଦେଖିବା ଆଜି ରୋଷେଇ କ'ଣ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ଯେଉଁ ଆଣ୍ଟିମାନେ, ଯେଉଁ ମାଆମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ଆପଣମାନେ ସମସ୍ତେ ବହୁତ ଭଲ ରୁହନ୍ତୁ, ଆପଣଙ୍କ ଦେହ ବହୁତ ସୁସ୍ଥରେ ରହୁ ଆଉ ବହୁତ ଭଲରେ ବି କଟୁ ଆପଣଙ୍କ ଲାଇଫ୍। ତ ହ୍ୟାପି ମଦର୍ସ ଡେ। ଚାଲନ୍ତୁ, ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଅଲଗା ଗୋଟେ ଶାଢ଼ୀ ପିନ୍ଧିଥିଲି, ରିଷି ବାବା ମୋ ଉପରେ ଗ କରିଦେଲା। ମୁଁ ତେଣୁକରି ଲୁଗା ଶାଢ଼ୀ ଆଉ ଥରେ ଚେଞ୍ଜ କରିଦେଲି। ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଜି ରୋଷେଇରେ ହେବ। ବାବା, ମୁଁ ଗେଲ ନେବିନି। ବାବା, ମୁଁ ଗେଲ ନେବିନି, ନେବିନି, ଗେଲ ନେଇ ଏମିତି କଥା। ଆଜି ରୋଷେଇରେ ହେବ ନା ମାନେ ପୋଇ ଦଣ୍ଠା, ମାନେ ପୋଇ ନାଡ଼ି ଆଉ ପିଆଜ ବଡ଼ା ଆଉ ଆଳୁକି ମସଲା ଦେଇକି ଝୋଳ, ଆଉ ଶାଗ ହେଇଛି, ଶାଗ ଭଜା ଆଉ ପୋଇ ରାଇତା ଆଉ ସବୁ ପ୍ରକାର ମିଶେଇକି ଭଜା ଆଉ ସାଲାଡ଼। ବାସ୍, ଆଜି ଏତିକି, ଆଜି ଏତିକି ମେନୁ ଆଜି ଦିନ। ବାବା, ମୁଁ ଗେଲି ନେବିନି। ବାବା, ମୁଁ ଗେଲି ନେବିନି। ଗରମରେ ଗେଲ କରନ୍ତିନି, ଖାଲି ଗେଲ କରି ପକେଇବ, ଗେଲ କରି ପକେଇବ ସବୁବେଳେ। ଚାଲନ୍ତୁ, ଏବେ ଫଟାଫଟ ଖାଇ ନେବା। ଖାଇ ନେଇକି ଟିକେ ରେଷ୍ଟ ନେଇକି ଉଠି ପଡ଼ିବା। ଫାଇନାଲି ଏବେ ଶୋଇକି ଉଠି ପଡ଼ିଲିଣି, କିଚେନକୁ ପଳେଇ ଆସିଲିଣି। ଏବେ ଯାଉଛି ଟିକେ ଚା କରିନେବି। ଚା କରିନେବି। ମା ତ ଚା ପିଇ ଦେଇଛନ୍ତି, ମୁଁ ଏବେ ଚା ପିଇବି। ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି, ତେଣୁକରି ଚା ପିଇ ନଥିଲି। ଏତେ ବଦମାସି ହେଇଛି ରିଷି, ଦେଖନ୍ତୁ କେମିତି ହେଉଛି ମୋ ବାବା। ଓହୋ, ହ୍ୟାପି ମଦର୍ସ ଡେ।
Thank you.
କିସ?
Thank you.
Thank you. ଆପଣ ଆଜି ରାମଦେବ ବାବା ହେଇଛନ୍, ଯୋଗ କରିବେ ନା କିସ? ବାପା ଆଜି ପୁରା ରାମଦେବ ବାବା ହେଇଯାଇଛନ୍ତି।
କେତେ ଛୁଆ ଚିରି ଦଉଛ।
ମୋ ପୁଅ ମତେ ଦଉଛି ଆପଣଙ୍କ ଉପରେ ସବୁବେଳେ।
ମୂର୍ତ୍ତିକି ଚିରି ଦେଲା ଗୋଟେ ଗାମୁଛା।
ଆମ ନାଚ, ଆମ ସନ୍ଧ୍ୟା ହେଲେ ନାଚ ଚାଲିଛି। ଆଜି ମଦର୍ସ ଡେ ପାଇଁ ସ୍ପେଶାଲ ହେବ ପୁରୀ। ପୁରୀ ହେବ, ଆଳୁଦମ ହେବ। ମା ତ ଆଳୁଦମ ଖାଇବେନି, ତାଙ୍କ ଲାଗି ଆଉ କିଛି ଅଲଗା କରିଦେବି। ଆଉ ଭାବୁଥିଲି ଆଜି କେକ୍ କରିବି, ସେ ତ ମିଠା ଖାଇବେନି ଆଉ ତାଙ୍କୁ ସେ ସବୁ ପସନ୍ଦ ବି ନୁହେଁ। ତ ସେ କହୁଥିଲେ କରିବା ପାଇଁ, ତ ମୁଁ କହିଲି ନା, ଆପଣ ଖାଇବେନି, ଆଉ ତେଣୁକରି ଆଉ ଇଣ୍ଟରେଷ୍ଟ ହେଲାନି କରିବା ପାଇଁ। ଏବେ ସେ ପୁରୀ ବେଲି ଦେବେ, ମୁଁ ଜଲ୍ଦି ଜଲ୍ଦି ଯାଉଛି ଛାଣି ନେବି, ତାପରେ ଆପଣମାନଙ୍କ ସହ କଥା ହେବି। ପୁରୀ ଆଳୁଦମ ଆଜି ହେବ, ଟେଷ୍ଟି ଟେଷ୍ଟି, ୟମି ୟମି। ଗରମରେ ପୁରୀ ଆଳୁଦମ ହେବ। ରିଷି ଖାଇବ ନା ନାଇଁ ପୁରୀ ଆଳୁଦମ? ଏମିତି ଖାଇବୁ? ରିଷି କେମିତି ପୁରୀ ଆଳୁଦମ ଖାଇବ ଦେଖନ୍ତୁ। ଏମିତି ଖାଉଛି, ଏମିତି ଖାଉଛି। ରିଷି କେମିତି ପୁରୀ ଆଳୁଦମ ଖାଇବ? ଏମିତି ଖାଇବୁ ପାଟି ପାକ ପାକ କରିକି? ଓହୋ, ଏମିତି ଖାଇବୁ ବାବା? ସେ ଏଥର ଯାହା ଜିନିଷ, ମାନେ ଯାହା ଖିଆ ହେଉଛି, ସେ ଟାଣିକିନା ମାନେ ଖାଇତେ ଖୋଜୁଛି। 6 ମାସ ହେଇଗଲାଣି ନା, ଆଉ ଯାହା ଜିନିଷ ଦେଖୁଛି ଟାଣି ପକଉଛି, ଝିଙ୍କି ପକଉଛି। କେମିତି ଖାଉଛି ଦେଖୁଛ ନା? ଏମିତି ଏମିତି ପାଟି ପାକ ପାକ କରିକି। ଏଇ ଦେଖୁନ, ଏଇ ଦେଖୁନ, ଏଇ ଦେଖୁନ। ଏମିତି ଖାଇବୁ ବାବା ତୁ ପୁରୀ? ପୁରୀ ଆଳୁଦମ ଏମିତି ଖାଇବୁ ପାଟି ପାକ ପାକ କରିକି? ହଉ, ତା କଥା ଛାଡ଼। ଯାଉଛି ଏବେ ତାକୁ ଫଟାଫଟ ତେଲ ଲଗେଇଦେବି, ତାପରେ ପୁରୀ କରିନେବି। ମା ଏଠି ପୁରୀ ବେଲା ଷ୍ଟାର୍ଟ କରିଦେଇ ସାରିଲେଣି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଛାଣି ନେବି। ଏଠି ତେଲ ଗରମ ହେଇଗଲାଣି, ଏ ପୁରୀ ଜଲ୍ଦି ଜଲ୍ଦି ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ହ୍ୟାପି ମଦର୍ସ ଡେ। ମାଙ୍କୁ ମଦର୍ସ ଡେ ପାଇଁ ଦେଇଛି ସୁଗାର ଫ୍ରି ବିସ୍କୁଟ୍। ଆଉ ଶାଢ଼ୀ ଫାଢ଼ୀ ହେଲେ ସେ ରଖିଦେବେ, ପିନ୍ଧିବେନି। ତ ବିସ୍କୁଟ୍ ହେଲା ଚା ସାଙ୍ଗରେ ଡେଲି ଖାଇବେ, ମାନେ 4ଟା ବେଳେ, ସକାଳେ ଖାଇବେନି ହେଲା। ନୋ, ଖାଲି ପାମ୍ପଡ଼ି।
ଆମର ଆସିଯାଇଛି ଗୁପଚୁପ୍। ଏବେ ଗୁପଚୁପ୍ ଫିଷ୍ଟ ହେବ, ଗୁପଚୁପ୍ ଖିଆ ହେବ। ମା ଖାଲି ଶୁଖିଲା ଖାଇବେ। ଆମର ଆଳୁ ଏଠି, ଖଟା ପାଣି ରେଡ଼ି। ଖଟା ପାଣି ବୁଡ଼େଇକି ଖାଇବେ ଗୋଟେ। ନୋ, ଏଠି ନୋ। ଯେଉଁମାନେ ଗୁପଚୁପ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାପା ଆସୁନ ଗୋ। ଆମର ଆଳୁଦମ ରେଡ଼ି, ପୁରୀ ବି ରେଡ଼ି। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଆଶୀର୍ବାଦ କରିଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।